ବିଲକୁଲ ଆମେ ଭିଡ଼ିଓରେ କଥା ହେବାନି ପରଫେକ୍ଟ କ'ଣ, ପରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ, ଇଣ୍ଡେଫିନାଇଟ୍ କ'ଣ, ଟେନ୍ସ କ'ଣ। ବିଲକୁଲ ଏ ଭିଡ଼ିଓରେ ଆମେ କଥା ହେବାନି। ଆମେ କଥା ହେବା ଟେନ୍ସକୁ ଆମେ ବୁଝିପାରୁନା କାହିଁକି। ଆକ୍ଚୁଆଲି କୌଣସି ଷ୍ଟୁଡେଣ୍ଟର ଇଏ ପ୍ରୋବ୍ଲେମ୍ ନୁହଁ। ଯେତେବେଳେ ଗୋଟେ ପିଲା କୌଣସି ପାଠ ବୁଝିପାରୁନି, ସେଠି ମୁଁ ସବୁବେଳେ କହେ ସେ ଟିଚର ହିଁ ଭୁଲ। ଇଏ ଷ୍ଟୁଡେଣ୍ଟର ପ୍ରୋବ୍ଲେମ୍ ନୁହଁ। ଆମେ ତ ଟେନ୍ସ ସବୁବେଳେ ପଢ଼ୁଛେ, ଡାଇରେକ୍ଟ ଆରମ୍ଭ କରୁଛେ, ମାନେ ଇଣ୍ଡେଫିନାଇଟ୍, ପରଫେକ୍ଟ, ପରଫେକ୍ଟ ପ୍ରୋଗ୍ରେସିଭ୍ ଏଇସବୁ ଷ୍ଟାର୍ଟ କରୁଛେ। କିନ୍ତୁ ପ୍ରଥମେ ବୁଝିବା ପାଇଁ ଦରକାର ଯେ ଟେନ୍ସ ପଢ଼ିବା ପୂର୍ବରୁ ଆମକୁ କ'ଣ କରିବା ପାଇଁ ଦରକାର। ଯେମିତି ମୁଁ ସପୋଜ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ମୁଁ କହିଲି, ହଁ, ଆପଣ 150ର ଯଦି ଆମେ କେତେ 50% କାଢ଼ିବା, ତାହେଲେ କେତେ ବାହାରିବ? କେତେ ଯାହା ତ ବାହାରିବ। କିନ୍ତୁ ଆମକୁ ପ୍ରଥମେ କ'ଣ ଜାଣିବା ପାଇଁ ପଡ଼ିବ? ପ୍ରଥମେ ଜାଣିବା ପାଇଁ ପଡ଼ିବ ଇଏ 150 କ'ଣ, ପରସେଣ୍ଟେଜ୍ କେମିତି ବାହାର କରାଯାଏ। ଆକୁ ଯେତେ ପର୍ଯ୍ୟନ୍ତ ଆମେ ନ ଜାଣିଛେ, ତାହେଲେ 50% ଆମେ କାଢ଼ିପାରିବା କି? କାଢ଼ିପାରିବାନି। ସିମ୍ପଲ୍ କଥା। ସେଇଭଳି ଭାବରେ ଯେତେ ପର୍ଯ୍ୟନ୍ତ ଆମେ ଟେନ୍ସର କିଛି ବେସିକ୍ ରିକ୍ୱାରମେଣ୍ଟକୁ ଦେଖିନାହୁଁ ବା ତା ପୂର୍ବରୁ ଶିଖିନାହୁଁ, ଯଦି ଆମେ ଟେନ୍ସ ପଢ଼ିବା ପାଇଁ ବସିବା, ତାହେଲେ ଆମେ କେମିତି ଜାଣିବା? ଅବଭିୟସଲି ଜାଣିପାରିବାନି। ତାହେଲେ ଆମେ ଟେନ୍ସ ବୁଝିବା, ଯଦି ଆମେ ଟେନ୍ସକୁ ବୁଝିବା, ତା ପାଇଁ ତ କିଛି ଗୋଟେ ଆବଶ୍ୟକ, ଯାହାକୁ ବୁଝିବା ପାଇଁ ଦରକାର। ମୁଁ କହିବି ଇଂଲିଶ ପଢ଼ିବା, ABCD ଜାଣିନାହାନ୍ତି, ଇଂଲିଶ କେମିତି ପଢ଼ିବେ? ନା, ଆପଣଙ୍କୁ ଡାଇରେକ୍ଟ ଇଂଲିଶ ପଢ଼ାଯିବ। ସେଇଭଳି ହୁଏ ପିଲାମାନଙ୍କ ସହିତ, ସେଇଆ ହୁଏ। ଟେନ୍ସ ତାଙ୍କୁ ବୁଝାଯାଏ ନାହିଁ, ମାନେ ଟେନ୍ସ ବୁଝାଯାଏ, କିନ୍ତୁ ଟେନ୍ସ ବୁଝିବା ପୂର୍ବରୁ ଯେ ତାଙ୍କୁ କ'ଣ ଦରକାର, ସେଇଟା ତାଙ୍କର କ୍ଲିୟର ନଥାଏ ବା ସେଇଟା ତାଙ୍କୁ କୁହାଯାଏ ନାହିଁ। ମାନେ ଯେଉଁ ଫଳରେ ସେମାନେ ଟେନ୍ସ ପଢ଼ିଲେ ଟେନ୍ସକୁ ବୁଝିପାରନ୍ତିନି। ଆଉ ସେମାନେ କ'ଣ କରନ୍ତି ନା ଘୋଷନ୍ତି, ଟେନ୍ସକୁ ଘୋଷନ୍ତି। ଇଣ୍ଡେଫିନାଇଟ୍ରେ ବେସ୍ ଫର୍ମ, ପ୍ରୋଗ୍ରେସିଭରେ ING, ପରଫେକ୍ଟରେ ଥାର୍ଡ଼ ଫର୍ମ, ତ ଏଇଭଳି ଭାବରେ। ତେଣୁକରି ଆଜି ଆମେ ଭିଡ଼ିଓରେ ଦେଖିବା ଟେନ୍ସକୁ ଆମେ କ'ଣ ପାଇଁ ବୁଝିପାରୁନା। ହଁ, ଟେନ୍ସ କାହିଁକି ବୁଝି ହୁଏ ନା? ଟେନ୍ସଟା ଯେଉଁମାନେ ବୁଝିପାରନ୍ତିନି, ସେମାନଙ୍କୁ କ'ଣ ଲାଗେ? ଟେନସନ୍ ଲାଗେ। ଆଉ ହଁ, ଟେନ୍ସକୁ ପଢ଼ାନ୍ତି ସମସ୍ତେ, କିନ୍ତୁ କୁହନ୍ତି ନାହିଁ ଟେନ୍ସକୁ କେମିତି ପଢ଼ାଯାଏ ବା ଟେନ୍ସକୁ ପଢ଼ିବା ପାଇଁ ଆମର କ'ଣ କ'ଣ ଆବଶ୍ୟକ ରହିଛି। ହେଲା, ସୋ ପୁଣି ଥରେ ଭିଡ଼ିଓକୁ, ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ବସନ୍ତ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବସନ୍ତ ବାଇଟ୍ସକୁ। ଯଦି ଚ୍ୟାନେଲକୁ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ହଁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେଇମାନଙ୍କ ସହିତ ସେୟାର କରିବେ ଯେଉଁମାନେ ଟେନ୍ସ ପାଇଁ ଷ୍ଟ୍ରଗଲ୍ କରନ୍ତି ତାଙ୍କ ଜୀବନ ସାରା। ହେଲା, ଯେଉଁମାନେ ଜାଣନ୍ତିନି ଟେନ୍ସ ପଢ଼ିବା ପୂର୍ବରୁ ଆମେ କ'ଣ ଦରକାର ପଢ଼ିବା ଦରକାର, ଯାହାଫଳରେ ଟେନ୍ସଟାକୁ ଆମେ ଇଜିଲି ବୁଝିପାରିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ କ୍ଲାସ୍ର ପର୍ପସ୍ କ'ଣ? ଏ କ୍ଲାସ୍ର ପର୍ପସ୍ ହେଉଛି, ବହୁତ ଷ୍ଟୁଡେଣ୍ଟ ଟେନ୍ସକୁ ଡରନ୍ତି, ଆମେ ଜାଣିଛେ। ପ୍ରୋବ୍ଲେମଟା କ'ଣ କହିଲ? ପ୍ରୋବ୍ଲେମଟା ଆକ୍ଚୁଆଲି ଟେନ୍ସ ନୁହଁ, ପ୍ରୋବ୍ଲେମଟା ହେଉଛି ମିସିଂ ପ୍ରିପାରେସନ୍। ଆମେ କ'ଣ ପ୍ରିପେୟାର ହେଉନାହୁଁ, ଯାହାଫଳରେ ଆମେ ଟେନ୍ସ କରିପାରୁନୁ। ଏଇ କ୍ଲାସ୍ଟା ତୁମକୁ ପ୍ରିପେୟାର କରିବ କ'ଣ ପାଇଁ? ଟେନ୍ସକୁ କେମିତି ଆମେ ପଢ଼ିବା। ଟେନ୍ସ ତ ଭିଡ଼ିଓ ମୁଁ ଆଣିବି ନିଶ୍ଚିତ, ଅଛି ବି ଚ୍ୟାନେଲରେ କିଛି, ତାକୁ ଦେଖ। ଆଉ ତାପରେ ମୁଁ ଟେନ୍ସର ଭିଡ଼ିଓ ଇଜି ଯେଟା ହୋଇପାରିବ, ସେଇ ଭିଡ଼ିଓ ମୁଁ ଆଣିବି। ହେଲା, ତାପରେ ଆମର ଟେନ୍ସଟା କ'ଣ ହେଇଯିବ? ଇଜି ଆଉ ଲଜିକାଲ, ଯେମିତି ଘୋଷିବା ପାଇଁ ପଡ଼ିବ ନାହିଁ। ହେଲା, ତାହେଲେ ଆକ୍ଚୁଆଲି ଆମେ ଯଦି ଦେଖିବା ଟେନ୍ସଟା କ'ଣ, what is tense really about? ଯଦି ଆମେ ଟେନ୍ସକୁ ଦେଖିବା, ଟେନ୍ସଟା କେବଳ ଗୋଟେ ଗ୍ରାମାର ନୁହଁ, ଯେଉଁଥିରେ V1 ସହିତ କ'ଣ ଏସ୍ ବା ES, V1ର ଏସ୍ ବା ES ବସିବ ସିଙ୍ଗୁଲାର କରିବା ପାଇଁ, ଏସବୁ ନୁହଁ। ହଁ, ମେନ୍ ଭର୍ବ, ହେଲ୍ପିଂ ଭର୍ବ ସହିତ ING verb ଲଗାଇଦେବା କଣ୍ଟିନ୍ୟୁଅସ୍ ପାଇଁ, ଏସବୁ ନୁହଁ। ତାହେଲେ କ'ଣ ନା ଇଏ ଆମକୁ ଦେଖେଇଥାଏ କ'ଣ? ଟାଇମ୍ ଅଫ୍ ଆକ୍ସନ୍। ଆମେ କାମଟି କେତେବେଳେ କରିଛେ ଆମକୁ ଦେଖେଇଥାଏ। ହେଲା, ପୁଣି ଇଏ ବୁଝି ମାନେ ଆମେ ଯେତେ ପର୍ଯ୍ୟନ୍ତ ଟାଇମ୍ର ସେନ୍ସ ନଥିବ, ଯେତେବେଳେ ଆମେ ଟାଇମ୍ର କଥା ବୁଝିପାରୁନଥିବା। ମୁଁ ଯେତେ କହିଲି, ସପୋଜ ସେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଲି, ସିମ୍ପଲ୍ ଏକ୍ଜାମ୍ପଲ୍ଟେ ନେଲି, ଯେମିତିକି ଆମେ କାଲି ଭାତ ଖାଇଥିଲୁ। ତାହେଲେ ଏଇ କାଲି ଆଉ କ'ଣ ଭାତ ଖାଇଥିଲୁକୁ ଦେଖି ଜଣାପଡ଼ୁଛି, ଭାତ ଖାଇଥିଲୁକୁ ଦେଖି ଜଣାପଡ଼ୁଛି ପାଷ୍ଟ। କେତେ ପାଷ୍ଟ ନା କାଲିକୁ ଦେଖିକି ଜଣାପଡ଼ୁଛି। କାଲି ମାନେ କ'ଣ? ଗତକାଲି। ତାହେଲେ ଗତକାଲିକୁ ଦେଖିକି ଜଣାପଡ଼ୁଛି ଆମେ ଭାତ ଖାଇଥିଲୁ। ଖାଇଥିଲୁରୁ ଆମକୁ କ'ଣ ମିଳିଲା? ଦେଖନ୍ତୁ, ଖାଇଥିଲିରୁ ମୁଇଁ କହିଲି ଖାଇଥିଲୁ, ତାହେଲେ ଏଇଠୁ କ'ଣ ଜଣାପଡ଼ିଲା ନା କାମଟା ଅତୀତରେ ହେଇଛି, ଅତୀତରେ ହେଇଛି। ହେଲା, ମୁଁ ଯେତେବେଳେ କହିଲି କାଲି, ଗୋଟେ ଆଡ଼ଭର୍ବ ଅଫ୍ ଟାଇମ୍ ଲଗେଇଦେଲି। ହେଲା, କାଲି ମାନେ କହିଲି ଗତକାଲି। ତାହେଲେ ଆମକୁ ଜଣାପଡ଼ୁଛି ଯେ ଗତକାଲି ଆମେ ଭାତ ଖାଇଥିଲୁ। ତାମାନେ କ'ଣ? ଏଇଟା ପାଷ୍ଟ ଇଣ୍ଡେଫିନାଇଟ୍, ଏମିତି ଜଣାପଡ଼ୁଛି। ତ ଇଏ ହେଉଛି କ'ଣ ନା ଆମକୁ ଟାଇମ୍ ଦେଖେଇଥାଏ। ଆଉ କ'ଣ ନା ଦେଖେଇଥାଏ, ଯେତେବେଳେ କିଛି ଗୋଟେ କେତେବେଳେ କିଛି ଘଟିଥାଏ, ଏଟା ଦେଖେଇଥାଏ। ଆଉ କ'ଣ ଦେଖେଇଥାଏ? Whether it is finished or continuing. ଏହା କ'ଣ ସରିଯାଇଛି ନା ଏବେ ମଧ୍ୟ ଚାଲିଛି। ଆଉ ୱିଦାଉଟ୍ ପ୍ରିପାରେସନ୍ରେ ଟେନ୍ସ ଆମକୁ କ'ଣ ପାଇଁ କେମିତି ଦେଖାଯାଇଥାଏ? ଗୋଟେ କନଫ୍ୟୁଜିଂ। ଟେନ୍ସଟା ଟୋଟାଲ୍ କ'ଣ ଲାଗିଥାଏ? କନଫ୍ୟୁଜିଂ। କାହିଁକିନା ଆମେ ପ୍ରିପାରେସନ୍ ହେଇନାହୁଁ। ତାହେଲେ ଚାଲନ୍ତୁ ଆମେ କହିବା ପ୍ରିପାରେସନ୍ କ'ଣ ହେଲା ଆଉ କାହିଁକି ଷ୍ଟୁଡେଣ୍ଟ ମାନେ ଷ୍ଟ୍ରଗଲ୍ କରନ୍ତି ଏଇ ଟେନ୍ସରେ। ହେଲା, ଦେଖ, କମନ୍ ପ୍ରୋବ୍ଲେମ୍ ଆମର କିଛି ରହିଛି, ଯେମିତିକି ମେମୋରାଇଜିଂ ରୁଲ୍ସ ୱିଦାଉଟ୍ ମିନିଂ। ମୁଁ କହିଲି ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି, ମୁଁ କହିଲି I play cricket, I play cricket. ମୁଁ ଏଠି ମାନେ କ୍ରିକେଟ୍ ଖେଳେ। ସେଇଭଳି ଯେଉଁ ସେଣ୍ଟେନ୍ସ ଆସିବ, I eat rice, ମୁଁ ଭାତ ଖାଏ। ହଁ, I go to market, ମୁଁ ମାର୍କେଟ ଯାଏ। ତାମାନେ କ'ଣ? ଏଇଭଳି ଯେତେବେଳେ ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ଆସିବ, ହଁ, ଆମେ ତାକୁ କ'ଣ କହିଦେବା ନା ଖାଏ, ଯାଏ, ଆମେ ସେଇଭଳି ଭାବରେ ତାକୁ ମିନିଂଟା ଘୋଷିଥାଉ, ଖାଏ, ଯାଏ, ଖେଳେ, ହେଲା। ଏଇଭଳି ଭାବରେ ଆମେ ତାକୁ ମିନିଂଟାକୁ ଘୋଷିଥାଉ, ଯେଉଁଟାକି ଭୁଲ କଥା ହେଲା। ଆଉ କ'ଣ? Not understanding ଭର୍ବସ୍। କିଛି ଆକୁ ବୁଝିବା ପୂର୍ବରୁ ନା ଆମକୁ ଟିକେ ଭର୍ବର ବେସିକ୍ ଧାରଣା ଦରକାର। ଟେନ୍ସକୁ ପଢ଼ିବା ପୂର୍ବରୁ ଭର୍ବର ଟିକେ ବେସିକ୍ ଧାରଣା ଦରକାର। ଭର୍ବର ଫର୍ମ କେତୋଟି ଅଛି, ଭର୍ବଟା କେତେବେଳେ କେଉଁ ଫର୍ମରେ ବ୍ୟବହାର ହୁଏ, V1, V2, V3, V4, V5, ଏସବୁ ଭର୍ବକୁ ଆମେ ବୁଝିବା ପାଇଁ ଦରକାର। ଏ ଭର୍ବକୁ ବୁଝିଲେ ଆମେ ଏଇ ଭର୍ବକୁ କେତେବେଳେ କେଉଁଠି ବ୍ୟବହାର କରୁ, ତାକୁ ମଧ୍ୟ ବୁଝିବା ପାଇଁ ଦରକାର ହେଲା। ତାକୁ ଯାଇକି ବୁଝିଲେ ଆମେ ଠିକ୍ ଭାବରେ ଟେନ୍ସଟାକୁ ଶିଖିପାରିବା। ପ୍ରଥମେ ଭର୍ବର ଟିକେ ବେସିକ୍ ନଲେଜ ଦରକାର। ହେଲ୍ପିଂ ଭର୍ବ, ବି ଭର୍ବ, ଆମକୁ ବି ଉପରେ ଟିକେ ଧାରଣା ରହିବା ଦରକାର, ଡୁ ଉପରେ ଟିକେ ଧାରଣା ରହିବା ଦରକାର, ହଁ, ଆଉ have verb ଉପରେ ଧାରଣା ରହିବା ଦରକାର। ଏ ତିନିଟା ଭର୍ବ ଉପରେ ଧାରଣା ନ ରହିଲେ ଟେନ୍ସ ବିଲକୁଲ ବର୍ବାଦ, ଟେନ୍ସ ଟୋଟାଲ ବୁଝା ପଡ଼ିବନି। ବୁଝିହେଲା ନା? ତାହେଲେ ଭର୍ବ ଟିକେ ଜାଣିବା ପାଇଁ ଦରକାର, ହେଲ୍ପିଂ ଭର୍ବ ତା ସହିତ ମେନ୍ ଭର୍ବ ହେଲା, ଆକୁ ଜାଣିବା ପାଇଁ ଦରକାର। ଟ୍ରାନ୍ସଲେଟିଂ ଫ୍ରମ୍ ମଦର ଟଙ୍ଗ, ଯେତେବେଳେ ଆମେ ଆମ ମାତୃଭାଷାରୁ ଆମେ ଟ୍ରାନ୍ସଲେଟ୍ କରିଥାଉ, ସେତେବେଳେ ମଧ୍ୟ ଆମକୁ ପ୍ରୋବ୍ଲେମ୍ ହେଇଥାଏ ହେଲା। ଆମେ ଯେମିତି ମାତୃଭାଷାରେ ଟ୍ରାନ୍ସଲେଟ୍ କରୁ, ମୁଁ ଭାତ ଖାଏ ବା ଇଂଲିଶରେ କ'ଣ ହେଉଛି? I eat rice, ମୁଁ ଭାତ ଖାଏ। ଏଠି ଇଂଲିଶରେ କ'ଣ ହେଉଛି ଦେଖ, I eat rice, କିନ୍ତୁ ଓଡ଼ିଆରେ ମୁଁ କହିଲି କ'ଣ? ମୁଁ ଭାତ ଖାଏ। ଏଠି ଅବଜେକ୍ଟ ଲାଷ୍ଟରେ ଆସୁଥିବା ବେଳେ ଏଠି ଅବଜେକ୍ଟ କ'ଣ ମଝିରେ ଆସିଯାଉଛି। ତ ଏଇଭଳି ଭାବରେ ଯଦି ଆମେ ପୁରା ମଦର ଟଙ୍ଗରେ ଆମେ ତାକୁ ବ୍ୟବହାର କରିବା, ତାହେଲେ ଏଟା ଆମେ ମଦର ଟଙ୍ଗରେ ଟ୍ରାନ୍ସଫର, ଯଦି ଆମେ ମଦର ଟଙ୍ଗରୁ ଟେନ୍ସକୁ ଟ୍ରାନ୍ସଫର କରିବା ବା ଟେନ୍ସକୁ ଟ୍ରାନ୍ସଲେଟ୍ କରିବା, this is not possible, this is completely illogical. ହଁ, 90%ରେ, 90% କେସ୍ରେ ଏଟା ଆମର କାମ କରିବ, କିନ୍ତୁ ଯେଉଁ ବାକି 10%, 20% ଏଇ ଷ୍ଟୁଡେଣ୍ଟ ମାନେ କନଫ୍ୟୁଜ୍ ହେବେ। ବୁଝିହେଲା? ତାପରେ ନୋ କ୍ଲାରିଟି ଅଫ୍ ଟାଇମ୍, ସମୟର ଜ୍ଞାନ ଆମେ ରଖିନଥିବା, ସମୟ ରେଖାକୁ ଜାଣିନଥିବା। ଏଟା କ'ଣ କୁହାଯାଏ, ଏଠି ଏଟାକୁ କ'ଣ କୁହାଯାଏ, ଏଟାକୁ କ'ଣ କୁହାଯାଏ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ଇଏ ସମୟ ରେଖାର ଜ୍ଞାନ ମଧ୍ୟ ଆମର ନଥାଏ। ତାହେଲେ ଟେନ୍ସ କିପରି ବୁଝା ପଡ଼ିବ? ଯଦି ଖାଲି ରୁଲ୍ ମୁଁ ତୁମମାନଙ୍କୁ ଘୋଷାଇ ଦେମି ଯେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଏଇ ରୁଲ୍, ପରଫେକ୍ଟରେ ଏଇ ରୁଲ୍, ପ୍ରୋଗ୍ରେସିଭରେ ଏଇ ରୁଲ୍, ହଁ, ପରଫେକ୍ଟ ପ୍ରୋଗ୍ରେସିଭରେ ଏଇ ରୁଲ୍, ଖାଲି ରୁଲ୍ ଘୋଷିଲେ କ'ଣ ହେବ? ଆରେ ମିନିଂଟାକୁ ତ ଦେଖ, ମିନିଂଟାକୁ ବୁଝିବା ପାଇଁ ଚେଷ୍ଟା କର। ବୁଝିପାରୁଛ ନା? ତେଣୁକରି ଟେନ୍ସ ଏଇ ପ୍ରୋବ୍ଲେମ୍ ଗୁଡ଼ାକ ଏକ୍ଜିଷ୍ଟ କରେ ବିଫୋର୍ ଟେନ୍ସ ଷ୍ଟାର୍ଟସ୍। ଏଇସବୁ ପ୍ରୋବ୍ଲେମ୍ ଆମର ଥାଏ। ଯେମିତି ପ୍ରୋବ୍ଲେମ୍ କ'ଣ ନା ଆମ ଭର୍ବରେ ବେଶୀ ଜ୍ଞାନ ନାହିଁ, ସମୟ ରେଖା ଉପରେ ବେଶୀ ଜ୍ଞାନ ନାହିଁ। ଆଉ ଯଦି ସମୟ ଆଉ ଭର୍ବ ଉପରେ ବେଶୀ ଜ୍ଞାନ ନାହିଁ, ତାହେଲେ how can you get command over tense? ଆମେ ଟେନ୍ସ ଉପରେ ମଧ୍ୟ କମାଣ୍ଡ ପାଇପାରିବା ନାହିଁ। ବୁଝିପାରୁଛ ନା? ତାହେଲେ ଇଏ ହେଉଛି ଆମର ପ୍ରୋବ୍ଲେମ୍ ହେଲା। ଆଉ ଗୋଟେ କ'ଣ ନା ଆମକୁ ବେସିକ୍ ସେଣ୍ଟେନ୍ସର ସେନ୍ସ ଜାଣିବା ପାଇଁ ପଡ଼ିବ, ଯେମିତି ସେଣ୍ଟେନ୍ସର ଆୱାରନେସ୍ ରହିବା ପାଇଁ ପଡ଼ିବ। ସେଣ୍ଟେନ୍ସ କ'ଣ? ଇଂଲିଶର ସେଣ୍ଟେନ୍ସ କ'ଣ ଆବଶ୍ୟକ କରେ? ଯେମିତି ସବଜେକ୍ଟ ଆଉ ଗୋଟେ ଭର୍ବ ହେଲା। ଯେମିତି Ramesh playing cricket, Ramesh is playing cricket. ଏଇ ଯେଉଁ ସେଣ୍ଟେନ୍ସର ଷ୍ଟ୍ରକ୍ଚର କଥା ମୁଁ କହୁଛି, କ'ଣ ସେଣ୍ଟେନ୍ସର ଷ୍ଟ୍ରକ୍ଚର, ଆକୁ ଯଦି ନ ଜାଣିବା ମଧ୍ୟ ଆମର ଟେନ୍ସ ହେବ ନାହିଁ ହେଲା। ଆଉ ଗୋଟେ କଥା ମନେ ରଖିଥିବ, ଇଂଲିଶରେ ଯେତିକି ବି ତୁମେ ସେଣ୍ଟେନ୍ସ ଦେଖୁଛ ନା, ଯେତିକି ବି ସେଣ୍ଟେନ୍ସ ଅଛି ଇଂଲିଶରେ ଆଉ ଓଡ଼ିଆରେ କିମ୍ବା ଏନି ଲାଙ୍ଗୁଏଜରେ, every sentence has a particular structure and a particular order. ଯେମିତି ମୁଁ କହିଲି, "I want to play cricket." ଆଉ ଗୋଟେ ସେଣ୍ଟେନ୍ସ ମୁଁ ଲେଖିଲି, କ'ଣ ଲେଖିଲି? "I play cricket." ହେଲା। ଏଇ ଦୁଇଟା ସେଣ୍ଟେନ୍ସକୁ ଲକ୍ଷ୍ୟ କର। ମୁଁ କହିଲି, "I want to play cricket", "I play cricket." ତା ମାନେ କ'ଣ? ମୁଁ ଚାହୁଁଛି କ୍ରିକେଟ ଖେଳିବାକୁ। ଏଠି ମୁଁ କ୍ରିକେଟ ଖେଳେ। ଜଷ୍ଟ ଦେଖ, ଏଠି ୱାଣ୍ଟ ଟୁ ପରେ ଯେଉଁ ମୁଁ ଲେଖିଲି ପ୍ଲେ କ୍ରିକେଟ, ଆଉ ଏଠି ଜଷ୍ଟ କେବଳ ଅଛି ପ୍ଲେ କ୍ରିକେଟ, ଆ ଭିତରେ କେମିତି ମିନିଂ ଚେଞ୍ଜ ହେଇଯାଉଛି। "I want to play cricket", ମୁଁ କ୍ରିକେଟ ଖେଳିବାକୁ ଚାହୁଁଛି। "I play cricket", ମୁଁ କ୍ରିକେଟ ଖେଳେ। ତାହେଲେ ଏଇ ଦୁଇଟା ସେଣ୍ଟେନ୍ସକୁ ଦେଖିଲେ କ'ଣ ନା ଇଏ ଦୁଇଟା ଯାକ sentence different structure, different structure. ଆରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର ଅଛି ନା ନାହିଁ? ତେଣୁକରି every sentence has a particular structure, I mean, every ଲାଙ୍ଗୁଏଜରେ ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚର ଥାଏ and particular structure follows a particular meaning. ଗୋଟେ ପର୍ଟିକୁଲାର ଷ୍ଟ୍ରକ୍ଚର ଆମର ଗୋଟେ ପର୍ଟିକୁଲାର ମିନିଂକୁ ଆମକୁ ଦର୍ଶାଇଥାଏ। ବୁଝିହେଲା ନା? ଯେମିତି ମୁଁ ଏଇଟା କହିଲି, ଆର ଗୋଟେ ମିନିଂ ଅଲଗା, ଆର ଗୋଟେ ମିନିଂ ଅଲଗା। I play cricket, ତାର ଗୋଟେ ମିନିଂ ଅଲଗା। ହଁ, I made wash the bike, ତାର ମଧ୍ୟ ଗୋଟେ ମିନିଂ ଅଲଗା। ହଁ, I have eaten rice, ଆର ମଧ୍ୟ ଗୋଟେ ମିନିଂ ଅଲଗା। ତେଣୁକରି ପ୍ରତ୍ୟେକ ସେଣ୍ଟେନ୍ସର ମିନିଂକୁ ଆମେ ଜାଣିବା ପାଇଁ ପଡ଼ିବ ଆଉ ସେଣ୍ଟେନ୍ସର ଆୱାରନେସ୍ ରହିଲେ ହିଁ ଆମେ ଟେନ୍ସକୁ ଭଲ ଭାବରେ କରିପାରିବା। ହେଲା, ଇଏ ତ କହିଲି ଗୋଟେ ବ୍ରଡର ପର୍ସପେକ୍ଟିଭ। ଯଦି ଆମେ ଇଂଲିଶଟାକୁ ଭଲ ଭାବରେ ଶିଖିବା, ତାହେଲେ ପ୍ରତ୍ୟେକ ସେଣ୍ଟେନ୍ସର ଗୋଟେ ଗୋଟେ ଷ୍ଟ୍ରକ୍ଚର ଅଛି ଆଉ ପ୍ରତ୍ୟେକଟି ଷ୍ଟ୍ରକ୍ଚର ଗୋଟେ ଗୋଟେ ମିନିଂ ଆମକୁ ଦେଇଥାଏ। ଆଉ ସେଇ ମିନିଂ ଯେତେ ପର୍ଯ୍ୟନ୍ତ ଆମ ଦିମାଗରେ ଫିଟ୍ ହେଇନି, ସେତେ ପର୍ଯ୍ୟନ୍ତ ଆମେ ଇଂଲିଶ କ'ଣ କୌଣସି ଲାଙ୍ଗୁଏଜ ବୁଝିପାରିବାନି। ବୁଝିପାରୁଛ ନା? ଇଏ ହେଉଛି କଥା ହେଲା। ଯଦି ତମମାନଙ୍କର କ'ଣ ଥିବ, ସେଣ୍ଟେନ୍ସର ଷ୍ଟ୍ରକ୍ଚରଟା ୱିକ୍ ଥିବ, ତାହେଲେ ଟେନ୍ସ କ'ଣ ହେଇଯିବ? Definitely tense will fail. ବୁଝିଲେ ନା ବୁଝିହେଉନି? ମୁଁ ଏକଥା କହିଲି, ଭର୍ବର ଆୱାରନେସ୍ କଥା ବି କହିଛି। ମୁଁ ଟିକେ ଆଗରୁ କହିଲି କ'ଣ ନା ଟେନ୍ସଟି କାମ କରିଥାଏ ଭର୍ବ ଉପରେ, ହେଲା। ଭର୍ବ ଯେମିତି ବ୍ୟବହାର କରେ, ଟେନ୍ସ ସେମିତି ବ୍ୟବହାର କରେ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ମୁଁ କହିଲି "I go to school." ଏଠି କହିଲି "I am going to school." ଏଠି ମୁଁ କହିଲି "I have been going to school." ଏଠି ଗୋଟେ କଥା କହିଲି, "I have gone to school or reached." ତାହେଲେ ଏଇଠି ଦେଖ, ମୁଁ କହିଲି "I go to school," ମୁଁ ସ୍କୁଲ ଯାଏ। "I am going to school," ମୁଁ ସ୍କୁଲ ଯାଉଛି। "I have been going to school," ମୁଁ ସ୍କୁଲ ଯାଇ ଆସୁଅଛି ବା ଯାଉ, ଏବେ ବି କଣ୍ଟିନ୍ୟୁ ଜାରି ଅଛି, କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିଲା, ଏବେ ବି ଚାଲୁଅଛି। ଏଠି ମୁଁ କହିଲି I have gone ବା ମୁଁ ଯାଇସାରିଛି ବା ମୁଁ ପହଞ୍ଚି ସାରିଛି ସ୍କୁଲରେ। ତାହେଲେ ଯଦି ଦେଖିବା, ଏଠି ସେଣ୍ଟେନ୍ସରେ ସବଜେକ୍ଟ I ଆଉ ଅବଜେକ୍ଟ, ଏଇ ଯେଉଁ ସେଣ୍ଟେନ୍ସ ସବଜେକ୍ଟ I ଆଉ ଏ ସ୍କୁଲ, ଏ ଦୁଇଟାକୁ ଛାଡ଼ିଦେଲେ ଏଇ ଯେଉଁ ଗୋ ଅଛି, I am going, I have, ଏଇ ଯେଉଁ have been going, ହଁ, ଆଉ ଏଠି କ'ଣ ନା have gun ବା ରିଚ୍ଡ। ଏଇଗୁଡ଼ାକୁ ଆମେ କ'ଣ କହୁଛେ? ଭର୍ବ। ଏଠି ସେଣ୍ଟେନ୍ସରେ କ'ଣ ଚେଞ୍ଜ ହେଲା ଦେଖ। ଏଠି ଗୋରୁ ଗୋଇଂ ହେଇଗଲା, ଏଠି have been going ହେଇଗଲା, ଏଠି have ସହିତ ଭର୍ବ ଥାର୍ଡ଼ ଫର୍ମ ବସିଲା। ତାହେଲେ ଭର୍ବ ଚେଞ୍ଜ ହେଉଛି ନା? ସେଣ୍ଟେନ୍ସରେ କ'ଣ ଚେଞ୍ଜ ହେଉଛି? ସେଣ୍ଟେନ୍ସରେ ଭର୍ବ ହିଁ ଚେଞ୍ଜ ହେଉଛି। ସେଣ୍ଟେନ୍ସରେ କ'ଣ ଚେଞ୍ଜ ହେଉଛି? ସେଣ୍ଟେନ୍ସରେ ଭର୍ବ ହିଁ ଚେଞ୍ଜ ହେଉଛି। ଆଉ ସେଣ୍ଟେନ୍ସରେ ଭର୍ବ ଚେଞ୍ଜ ହେବ ମାନେ ସେଣ୍ଟେନ୍ସର ମିନିଂ ଚେଞ୍ଜ ହେବ। ବୁଝିପାରୁଛ ନା? ତେଣୁକରି ଭର୍ବର ଆୱାରନେସ୍ ରହିବା ଦରକାର। ଯେମିତିକି write, wrote, written, writing, writes, ଏସବୁ କେତେବେଳେ ବ୍ୟବହାର ହେବ, ଆକୁ ମଧ୍ୟ ଆମେ ଟିକେ ଧ୍ୟାନ ରଖିବା ଦରକାର, ମନେ ରଖିବା ଦରକାର। ତାପରେ ଯାଇ ଟେନ୍ସ ହେଇପାରିବ। ବୁଝିଲା? ଯେମିତିକି ଟାଇମ୍ର ବି ଟିକେ ଆୱାରନେସ୍ ରହିବା ଦରକାର। ଯେମିତିକି ୟେଷ୍ଟରଡେ ମାନେ ଅତୀତ, ନାଉ ମାନେ ବର୍ତ୍ତମାନ, ଟୁମୋରୋ ମାନେ ଫ୍ୟୁଚର, ହେଲା। ତମେ ନିଜକୁ ବର୍ତ୍ତମାନ ପଚାର, "Is the action finish?" ବର୍ତ୍ତମାନ ଯେଉଁ କାମଟା ଆମେ କରୁଛେ, ଏଟା ଫିନିଶ୍ ହେଇଯାଇଛି କି ନା? ବର୍ତ୍ତମାନ ସୁଦ୍ଧା ଫିନିଶ୍ ହେଇନାହିଁ, ଆମ ପଢ଼ିବା ଜାରି ରହିଛି। ତାମାନେ we have been studying, we have been studying tense. ତାହେଲେ ଇଏ କଣ୍ଟିନ୍ୟୁ ଚାଲିଛି, ଜାରି ରହିଛି। Is it happening now? ବର୍ତ୍ତମାନ ଏହା ଚାଲିଛି କି? Yes, we are studying tense. Is it expected? ଇଏ କେତେବେଳେ ହେବ? ହେଲା। ତ ଏଇଭଳି ଜିନିଷକୁ ଆମେ ମଧ୍ୟ ଧ୍ୟାନ ରଖିବା ଦରକାର। ଟାଇମ୍ର ମଧ୍ୟ ଟିକେ ଆମର ଆୱାରନେସ୍ ରହିବା ଦରକାର। ତାହେଲେ ଟେନ୍ସ ବିଗିନ୍ସ ହେଇଥାଏ କେଉଁଠୁ ନା ଟାଇମ୍ ସେନ୍ସ। ସମୟର ଜ୍ଞାନ ଯଦି ନଥିବ, ସମୟର ଭାବନା ଯଦି ନଥିବ, ତାହେଲେ ଆମେ ଟେନ୍ସକୁ ଠିକ୍ ଭାବରେ ଶିଖିପାରିବାନି। ଆଉ ଯେତେ ଚାହେ ରୁଲ୍ ଆମେ ଦେଇଥାଉ, ଯେତେ ରୁଲ୍ ମୁଁ ଦେଇଦିଏ ଯେ ଆମେ କାମଟି ଚାଲି ଜାରି ହୋଇଅଛି, ମାନେ କାମଟି କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିଲା, ଏବେ ମଧ୍ୟ ଚାଲିଛି, ଏବେ ମଧ୍ୟ କଣ୍ଟିନ୍ୟୁ ଜାରି ରହିଛି। ତାମାନେ ମୁଁ ଦେଇଦେଲି I plus have been, ହଁ, କ'ଣ have plus been plus କ'ଣ ଭର୍ବର ING form, ଏମିତି ରୁଲ୍ ଘୁଷେଇ ଦେମି, କ'ଣ ହେବ? ମିନିଂ ବୁଝିଥିବନି, ଏଇଟା କେତେବେଳେ ବ୍ୟବହାର ହୁଏ ତାକୁ ଜାଣିଥିବନି, ତାହେଲେ ଖାଲି ମିନିଂ ଘୁଷିଲେ କ'ଣ ହେବ? କିଛି ହେବନି। ବୁଝିବ ନା? ସେମିତି ମିନିଂ ଘୁଷୁଥିବ, ଟେନ୍ସ ଟୋଟାଲ୍ ହେବ ନାହିଁ। ବୁଝିପାରୁଛ ନା? ତେଣୁକରି ମିନିଂ ଆଉ ଗୋଟେ କ'ଣ ନା ପ୍ରି ରିକ୍ୱିଜାଇଟ୍ ଆମର ଆଉ କ'ଣ ଶିଖିବା ଦରକାର? Meaning before rule. ପ୍ରଥମେ ତାର ଅର୍ଥ ବୁଝିବା, ତାପରେ ତାର ରୁଲ୍ଟାକୁ ବୁଝିବା। ବୁଝିହେଲା ନା? ଏମିତି ନ୍ୟାଚୁରାଲ୍ ଭର୍ସେସ୍ ଅନନ୍ୟାଚୁରାଲ୍ ଇଂଲିଶ। ଯେମିତିକି I am knowing him, I know him. Grammar rules are important. Grammar rule ଗୁଡ଼ା କ'ଣ? ଗ୍ରାମାର ରୁଲ୍ସ ଗୁଡ଼ାକ ଇମ୍ପୋର୍ଟାଣ୍ଟ ମୁଁ ଜାଣିଛି, but meaning comes first. ମୁଁ ତାଙ୍କୁ ନା, କିନ୍ତୁ ପ୍ରଥମେ ତାର ଅର୍ଥଟା ହେଲା, ତାର ଅର୍ଥଟାକୁ ଆମେ ବୁଝିବା ପାଇଁ ପଡ଼ିବ। ବୁଝିପାରୁଛ ନା? ଯେମିତି ଦେଖ, ଏଇ ସେଣ୍ଟେନ୍ସଟି ଗୋଟେ ଅନ୍ୟାଚୁରାଲ୍ ଫିଲ୍ ହେଉଛି। ଯେମିତିକି I am knowing him, knowing ହୁଏନି, ଏଇଟା ହେଉଛି ଷ୍ଟେଟିଭ୍ ଭର୍ବ, ହେଲା। ଏଟାକୁ ଆମେ ଆଇଏନ୍ଜିରେ ଲେଖିପାରିବାନି। I know him, ମୁଁ ତାଙ୍କୁ ଜାଣେ, ହେଲା। କିନ୍ତୁ ଯଦି ମୁଁ ଯଦି କହିବି ମୁଁ ତାଙ୍କୁ 4 ବର୍ଷ ହେଲା ଜାଣିଛି, I am knowing him, ଏମିତି ହେବ? ହେବନି। I know him, ମୁଁ ତାଙ୍କୁ ଜାଣେ। ତେଣୁକରି ମିନିଂଟାକୁ ଦେଖିବା ପାଇଁ ପଡ଼େ। ଆଉ ଯେଉଁମାନେ ରୁଲ୍ସ ଆଉ ଟ୍ରାନ୍ସଲେସନ୍ର ଚକ୍କରରେ ପଡ଼ନ୍ତି, ସେମାନେ ଏଇଭଳିଆ ସେଣ୍ଟେନ୍ସ ବନାନ୍ତି, I am knowing him. ବୁଝିପାରୁଛ ନା? ସୋ ଏଇଟା କମ୍ପ୍ଲିଟଲି ରବିସ୍, ହେଲା। ଏଇଟା ଟୋଟାଲ୍ ମାନେ କାମ କରେନି। ବୁଝିଲା? ତ ମିନିଂ କମ୍ସ ଫାଷ୍ଟ। ପ୍ରଥମେ ଆମର କ'ଣ ମିନିଂ ଆସେ, ହେଲା। ତାପରେ ଦେଖ କ'ଣ ନା କ୍ୱେଶ୍ଚନ୍ ହ୍ୟାବିଟ୍। ଆସ୍କ you ask, ଦେଖ, ask before you speak, ହେଲା। ତମେ ମାନେ କହିବା ପୂର୍ବରୁ ନିଜ କ'ଣ ଥରେ ପଚାର। କ'ଣ? Before making a sentence, ask. ଯେମିତି ଦେଖ, କେତେବେଳେ ଏକ ସେଣ୍ଟେନ୍ସଟି ହେଇଛି, କ'ଣ ହେଇଛି, କେତେବେଳେ ସେଣ୍ଟେନ୍ସଟି ହେଇଛି, when did it happen? କେତେବେଳେ ସେଣ୍ଟେନ୍ସଟି ହେଲା ବା ସରି, କେତେବେଳେ ଘଟଣାଟି ହେଲା, କ'ଣ ଏଟା କମ୍ପ୍ଲିଟ୍ ହେଇଯାଇଛି ନା ଏବେ ମଧ୍ୟ ଚାଲିଛି ନା?
ନା ଆର ଏଇ ଯେଉଁ ଡ୍ୟୁରେସନଟା, ଆମ ଡ୍ୟୁରେସନ୍ ଦେବା ଦରକାର। ଯେମିତି ସବୁ ତମମାନଙ୍କୁ ଜଣେ ଆସି ପଚାରିଲେ, ତୁମେ ଏଠି କ'ଣ କରୁଛ? ନା, I have been studying tense for 10 minutes. ଯଦି ସମୟ ସେଠି ଇମ୍ପୋର୍ଟାଣ୍ଟ, ତାହେଲେ ତୁମକୁ 10 ମିନିଟ୍ସ କହିବା ପାଇଁ ପଡ଼ିବ, 10 ମିନିଟ୍ ସମୟ ଦେବା ପାଇଁ ପଡ଼ିବ। ତାହେଲେ ଏସବୁ କ୍ୱେଶ୍ଚନ୍ ପଚାର, ନିଜକୁ ପଚାର, ଏ ଆକ୍ସନ୍ଟି କେତେବେଳେ ହେଲା? ଏଇଟା କ'ଣ ସରିଯାଇଛି କି? ଏବେ କଣ୍ଟିନ୍ୟୁ ଚାଲିଛି କି? କ'ଣ ଡ୍ୟୁରେସନ୍ ଦେବା ମୋତେ ଏଠି ନିହାତି ଦରକାର କି? ହେଲା, ଯଦି ଏଇଭଳି କ୍ୱେଶ୍ଚନ୍ ତୁମକୁ ଦରକାର, ଏଇଭଳି କ୍ୱେଶ୍ଚନ୍ ଫାଷ୍ଟ ପଚାର। ତାପରେ ଯାଇକି ତୁମେ ଯଦି ମିନିଂକୁ ଏକ୍ସପ୍ରେସ୍ କରିବ ରୁଲ୍ ସହିତ, ଯେତେବେଳେ କ'ଣ ହୁଏ ଦେଖ, ଯେତେବେଳେ ମିନିଂ ସହିତ ଆମେ ରୁଲ୍ସକୁ କମ୍ବାଇନ୍ କରିଦେବା, ସେତେବେଳେ ଯାଇକି ଗୋଟେ ଏକ୍ୟୁରେଟ୍ ସେଣ୍ଟେନ୍ସଟି ଆମେ ତିଆରି କରିପାରିବା କୌଣସି ବି ଲାଙ୍ଗୁଏଜରେ। କୌଣସି ବି ଲାଙ୍ଗୁଏଜରେ ଯେତେବେଳେ ସହିତ ଆମେ ମିନିଂ ସହିତ ରୁଲ୍ସକୁ ମାନେ ଏକ୍ଜାକ୍ଟ ଫିଟ୍ କରିପାରିଥାଉ, ସେତେବେଳେ ଯାଇକି ଆମର ଗୋଟେ ଏକ୍ୟୁରେଟ୍ ସେଣ୍ଟେନ୍ସ ତିଆରି ହେଇଥାଇପାରେ କୌଣସି ବି ଲାଙ୍ଗୁଏଜରେ। ବୁଝିଲା? ତାହେଲେ ମିନିଂ ଆସିବ, ତାପରେ ରୁଲ୍ସ ଆସିବ। ବୁଝିଲା? ଆକୁ ବୁଝିଲେ ହିଁ ଟେନ୍ସ ହେଇପାରିବ। ବୁଝିଲା ନା ବୁଝିଲାନି? ହେଲା, ତାହେଲେ ଆର ଆମେ ଦେଖିଲେ କ'ଣ ନା, what happens if these are clear? ଯଦି ଏଇଟା ଆମର ଏଇସବୁ ଜିନିଷ କ୍ଲିୟର ଥିବ, ତାହେଲେ କ'ଣ ହେଇପାରିବ ନା କନଫ୍ୟୁଜନ୍ ଟିକେ ଲେସ୍ ହେବ, ଆମେ ଟିକେ ଲେସ୍ କନଫ୍ୟୁଜନ୍ରେ ପଡ଼ିବା, ଆମେ ମାନେ କମ୍ ମିଷ୍ଟେକ୍ କରିବା, ବହୁତ ଭଲ ଭାବରେ କହି ମଧ୍ୟ ପାରିବା, ଲେଖି ମଧ୍ୟ ପାରିବା, ଆଉ କନଫିଡେନ୍ସ ରହିବ ଆମର କ'ଣ ଏକ୍ଜାମ୍ରେ। ଆଉ ଟେନ୍ସଟା ସେତେବେଳେ ଆମର ଲଜିକାଲ ଆଉ ଲଜିକାଲ ରହିବ, ଆଉ ଫିୟରଫୁଲ୍ ରହିବନି, ଆମେ ଡରିବାନି ଟେନ୍ସକୁ, ରୁଲ୍ସରେ ପଡ଼ିଯିବାନି। ବୁଝିପାରିଲ ନା ବୁଝିପାରିନ? ଠିକ୍ ଅଛି, ହେଲା। ତାହେଲେ ସେଣ୍ଟେନ୍ସର ଯଦି ଆମେ ସମରି ଦେଖିବା, ସରି, ଆମେ ପୁରା ଭିଡ଼ିଓ ଯଦି ସମରି ଦେଖିବା, ଆମେ କ'ଣ କଲେ ନା ଆମକୁ ସେଣ୍ଟେନ୍ସର ଷ୍ଟ୍ରକ୍ଚର ବୁଝିବା ପାଇଁ ପଡ଼ିବ, ହେଲା, ଭର୍ବ ଉପରେ ଆୱାରନେସ୍ ରଖିବା ପାଇଁ ପଡ଼ିବ, ଟାଇମ୍ର ସମୟର ଜ୍ଞାନ ରଖିବା ପାଇଁ ପଡ଼ିବ, ଆଉ ମିନିଂ ଆମର ଯେଉଁ ପ୍ରତ୍ୟେକ ସେଣ୍ଟେନ୍ସର ମିନିଂଟାକୁ ମଧ୍ୟ ଜାଣିବା ପାଇଁ ପଡ଼ିବ, ଆଉ କ୍ୱେଶ୍ଚନ୍ ପଚାରିବା ପାଇଁ ପଡ଼ିବ। ଏଇଟା କେତେବେଳେ ହେଲା, କଣ୍ଟିନ୍ୟୁ ଚାଲିଛି କି, ସରିଯାଇଛି କି, ଟାଇମ୍ ଦେବା ଇମ୍ପୋର୍ଟାଣ୍ଟ କି, ସେଣ୍ଟେନ୍ସର ଷ୍ଟ୍ରକ୍ଚର ଯେମିତି I want tour ଗୋଟେ ଷ୍ଟ୍ରକ୍ଚର ଆଉ I ପ୍ଲେର ଗୋଟେ ଷ୍ଟ୍ରକ୍ଚର, ଏମିତି ଷ୍ଟ୍ରକ୍ଚର ହେଇଗଲା। ଭର୍ବ ଉପରେ ଆୱାରନେସ୍, ଭର୍ବ ଯେତେଟା ଫର୍ମ ଅଛି, V1, V2, V3, V4, V5, ଆକୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଟାଇମ୍ ସେନ୍ସ, ସମୟ ରେଖା ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ହେଲା, ଆଉ କ'ଣ? ମିନିଂ ଫୋକସ୍। ଯଦି ମିନିଂ ସେଣ୍ଟେନ୍ସରେ ଆମେ ମିନିଂ ଜାଣିନଥିବା, ତାହେଲେ ଏମିତି ଆମେ କହୁଥିବା, I am knowing him, I am knowing him, I am knowing him. ହେଲା, ତ ଏଟା କମ୍ପ୍ଲିଟଲି ଭୁଲ ହେଇଯିବ। ଯଦିଓ I ପରେ କ'ଣ ଅଛି? Am knowing, verb plus ING ଅଛି, ମାନେ ହେଲ୍ପିଂ ଭର୍ବ, ତାପରେ ପ୍ଲସ୍ କ'ଣ? ଭର୍ବର ING। ଯଦି ଏଟା ମାନେ କ'ଣ କହିବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିଛି, ହେଲା, ଗ୍ରାମାଟିକାଲ ଠିକ୍, କିନ୍ତୁ ମିନିଂ ୱାଇଜଟା ଏ ସେଣ୍ଟେନ୍ସରେ ଭୁଲ। ବୁଝିହେଲା? ତାପରେ କ'ଣ? କ୍ୱେଶ୍ଚନ୍ ହାବିଟ୍ ହେଲା, ଆଉ କ୍ୱେଶ୍ଚନ୍ ପଚାର, ଏଟା କେତେବେଳେ ହେଇଥିଲା, କ'ଣ ସରିଯାଇଛି, କ'ଣ ସମୟ ଦେବା ଆବଶ୍ୟକ, ହଁ ନା, ଏଇ ସମୟ ଯଦି କ୍ୱେଶ୍ଚନ୍ ପଚାରିବ, ତାହେଲେ ଯାଇକି ଟେନ୍ସଟି ତୁମର କ୍ଲିୟର ହେଇପାରିବ ଆଉ ଟେନ୍ସ ଭିଡ଼ିଓକୁ ଶିଖିପାରିବ। ହେଲା, ଆଉ ଯଦି ଏଇ ଭାବରେ ପୁରା ଡିଟେଲ୍ସରେ ଭିଡ଼ିଓ ଦରକାର ପ୍ରତ୍ୟେକ ଚାପ୍ଟରରେ, ମୋତେ ତଳେ କମେଣ୍ଟ କର କେଉଁ ଚାପ୍ଟର ଉପରେ ଭିଡ଼ିଓ ଦରକାର ବା ଟେନ୍ସ ଉପରେ ଯଦି ଦରକାର, ମୁଁ ଆଣିବି। କିନ୍ତୁ ଯଦି ଫିର୍ ବି ବହୁ ମାତ୍ରାରେ ଡିମାଣ୍ଡ ଆସେ ବା ମୋତେ କୁହନ୍ତି, ମୁଁ ଡେଫିନେଟଲି ପୁରା ଜିରୋ ଟୁ ଷ୍ଟାର୍ଟ କରିବି। ଆଉ ସମସ୍ତେ ଏ ଯେଉଁ ମୁଁ କହିଲିନି, ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ, ଭର୍ବର ଆୱାରନେସ୍ କ'ଣ, ଟାଇମ୍ ଟେନ୍ସ, ଟାଇମ୍ର ସେନ୍ସ କ'ଣ, ହଁ, ଆଉ ମିନିଂ ଫୋକସ୍ କ'ଣ, କ୍ୱେଶ୍ଚନ୍ ହାବିଟ୍ କ'ଣ, ଏସବୁକୁ ବୁଝେଇବି ଆଉ ଥରେ ଗୋଟେ ଭିଡ଼ିଓରେ ବୁଝେଇକି ପୁଣି ଆମେ ଷ୍ଟାର୍ଟ କରିବା ଟେନ୍ସ। ହେଲା, ସୋ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ। ଚ୍ୟାନେଲକୁ ଯଦି ନୂଆ ଥାନ୍ତି, ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ଟେନ୍ସ ପାଇଁ ଆଜି ମଧ୍ୟ ଷ୍ଟ୍ରଗଲ୍ କରୁଛନ୍ତି, ଟେନସନ୍ରେ ରହୁଛନ୍ତି, ଜାଣିପାରୁନାହାନ୍ତି ଟେନ୍ସ କ'ଣ ପାଇଁ ହେଉନାହିଁ, ତାଙ୍କମାନଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ନିଶ୍ଚିତ। ହେଲା, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।